ସାଇକେଲରେ କ'ଣ ପାଇଁ ଯାଉଛି ତ ଦୋସ୍ତ?
ଥିଲି ମାମୁଁ ଘରକୁ।
କାହିଁ ଯାଉଛୁ?
ଭୁବନେଶ୍ୱର।
ହଉ ଚାଲ।
Hi friends, welcome to back my channel Mister Khitish Social. Friends, ତ ମୁଁ କାଲି ଆସିଥିଲି ମାମୁଁ ଘରକୁ, ବସ୍ରେ ଆସିଥିଲି। ତ କାଲି ରାତିରେ ମୁଁ ଭିଡ଼ିଓ କରିନି, ରାତିରେ ପହଞ୍ଚିଥିଲି। ଆଜି ସକାଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମାମୁଁ ଘରେ ଇଣ୍ଟରେଷ୍ଟିଂ ହେଉଛି, କେତେ ମଜା ହେଉଛି। ଚାଲ। ମାନେ ତା ପୂର୍ବରୁ ଆଉ ଗୋଟେ କଥା, ଆଜି କେତେ ଡେଟ୍ ଜାଣିଛନ୍ତି? ଆଜି ନଭେମ୍ବର 1, ମାନେ କ'ଣ ଆଜି ବଣୁଆ ମଣିଷ ରିଲିଜ୍ ହେଇସାରିଛି ଡ୍ରିମ୍ ଅଫ୍ କ୍ଷିତୀଶ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖିବା ପାଇଁ ଭୁଲିବେନି ଡ୍ରିମ୍ ଅଫ୍ କ୍ଷିତୀଶ ୟୁଟ୍ୟୁବ୍ ଚ୍ୟାନେଲରେ ବଣୁଆ ମଣିଷ। ତ ଚାଲନ୍ତୁ ଏବେ ମାମୁଁ ଘରେ ଏନ୍ଜୟ କରିବା।
ତ ଦୋସ୍ତ, ଏବେ ମୁଁ ଉଠି ଉଠାକି ପୁରା ବ୍ରସ୍ କରିବାକୁ ଲାଗି ପଡ଼ିଛି। ଏବେ ବ୍ରସ୍ କରୁଛି। ଆଉ ଚାଲନ୍ତୁ ଟିକେ ଦେଖିବା ବାହାରର ଭ୍ୟୁ କେମିତି ଅଛି ସକାଳୁ ମାମୁଁ ଘର ଗାଁର। ଦେଖନ୍ତୁ, ପୁରା ସୂର୍ଯ୍ୟ ବି ବାହାରି ସାରିଲେଣି, ଖାଲି ମୁଁ ଟିକେ ବାହାରିବା ଲେଟ୍ କରିଦେଲି।
ଫ୍ରେଣ୍ଡସ୍, ତ ମୁଁ ଏବେ ଗାଧୋଇ ଗୁଧାକି ପୁରା ରେଡ଼ି ହେଇଯାଇଛି। ତ ଆଜି ମୁଁ ଟିକେ ଯାଉଛି ମନ୍ଦିର, ଗଣୁଆ ଗାଁର ମନ୍ଦିର। ତ ଚାଲନ୍ତୁ ଟିକେ ମନ୍ଦିର ଯାଇକି ବୁଲିକି ଆସିବା, ଚାଲନ୍ତୁ।
ଫ୍ରେଣ୍ଡସ୍, ତ ମୁଁ ଏବେ ମନ୍ଦିର ଯାଉଛି, ମାମୁଁ ଘର ଗାଁ ମନ୍ଦିର। ଗୋଟେ ଖୁସିର କଥା, ମାମୁଁ ଘର ଗାଁ ମନ୍ଦିର ଯିବା ଗୋଟେ ବହୁତ ବଡ଼ ଖୁସି, ବହୁତ ବଡ଼ ଖୁସି କଥା ହିଁ। ତ ଆପଣମାନେ ଭାବୁଥିବେ, ଶଳା ପିଲାଟା ବାଇକ୍ରେ ବୁଲୁଥାଏ ଯେତେବେଳେ ହେଲେ, ଆଜି ଗାଡ଼ି। ତ ଆପଣ ଭାବୁଥିବେ ଆଜି ପିଲାଟା ସାଇକେଲରେ କ'ଣ ପାଇଁ ଯାଉଛି। ତ ଦୋସ୍ତ, ଆଜି ସାଇକେଲରେ ଦେଖିକି ଗୋଟେ ମୋତେ କଥା ମନେ ପଡ଼ିଗଲା। ମାନେ ଛୋଟବେଳେ ମୋ ଦୁଇ ମାମୁଙ୍କର ପୁଅ ଆଉ ମୁଁ ତିନି ଜଣ ହେଇକି, ସେ ଆଦର୍ଶ ଭାଇ ତା ସାଇକେଲରେ ଆଉ ରାଜା ଭାଇ ଆଉ ମୁଁ ଏଇ ସାଇକେଲରେ, ଆଉ ଆଦର୍ଶ ଭାଇ ସାଇକେଲ ପଛାଡ଼ି ମୁଁ ବସିଛି। ତ ବସିକି ଆମେ ଏଇ ଏରିଆରେ ପୁରା ଘୁମି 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 ପୁରା ଘୁରୁ ଘୁରି ବୁଲୁଥାଉ। ତ ସେଇ କଥା ମନେ ପଡ଼ିଗଲା। ତ ଆଜି ଏକା ହିଁ, ଆଜି ସେ ଭାଇମାନେ, ଆଦର୍ଶ ଭାଇ ତାର କେଉଁଠି ଗୋଟେ କାମ କରେ ଆଉ ରାଜା ଭାଇ ପଢ଼ିବା ପାଇଁ ଯାଇଛି ବାହାରକୁ, ସେଥିପାଇଁ ମୋର ଏକା ଆଜି ସାଇକେଲ ରାଇଡ଼ରେ ବାହାରି ଯାଇଛି ଆଉ ଗଣୁଆ ଗାଁ ବୁଲୁଛି, ମୋ ମାମୁଁ ଘର ଗାଁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରେ ପହଞ୍ଚି ଯାଇଛି। ଦେଖନ୍ତୁ, ମନ୍ଦିରର ଲୁକ୍ କିଛି ଏଇଭଳିଆ ଅଛି। ଭିତରକୁ ଯାଇକି ଦେଖେଇବି। ତ ଚାଲନ୍ତୁ ଆଗେ ପୂଜା କରିଦେବା, ଚାଲନ୍ତୁ।
ତ ଦେଖିଲେ ଫ୍ରେଣ୍ଡସ୍, ମନ୍ଦିରର ଭ୍ୟୁ କିଛି ଏମିତି ଅଛି ଆଉ ବହୁତ ସୁନ୍ଦର ହେଇଛି। ଆଗରୁ ମାନେ ମୁଁ ଯେବେ ଆସିଥିଲି ପୂର୍ବରୁ ଏମିତି କିଛି ହେଇନଥିଲା, ଏବେ ରିସେଣ୍ଟ ହେଇଛି ସବୁ। ଦେଖନ୍ତୁ, ପୁରା ଝାକାସ ବାଲା, ମଜା ଆସିଗଲା ମନ୍ଦିର ଆସିକି। ମାନେ ସେ ପୂର୍ବରୁ ହ୍ୱାଇଟ୍ କଲର୍ ଯେଉଁ ମନ୍ଦିର, ଶିବ ମନ୍ଦିର, ସେଇଟା ହିଁ ଥିଲା। ଆଉ ଏବେ ଯେଉଁ ୟେଲୋ କଲର୍ ଦେଖାଯାଉଛି, ଜଗନ୍ନାଥ ମନ୍ଦିରଟା ନ୍ୟୁ ହେଇଛି। ଆଉ ସେଟା ହେଲା ହ୍ୱାଇଟ୍ କଲର୍ ଯେଉଁ ଶିବ ମନ୍ଦିରଟା ବହୁତ ପୁରୁଣା ମନ୍ଦିର, ସେଟା ହେଲା ନ୍ୟୁ ହେଇଛି। ପୁରା ଝାକାସ ହେଇଛି, ମଜା ଆସିଯାଉଛି ମନ୍ଦିର। ପୁରା ମନ୍ଦିରର ଭ୍ୟୁ ଗୋଟେ ମୋତେ ମସ୍ତ ଲାଗିଲା। ସେ ମାମୁଁ ଘର ଗାଁ ମନ୍ଦିର ୟାର, ମଜା ତ ଆସିଯିବ ଯାହାହେଲେ ବି। ଦେଖନ୍ତୁ, ଆପଣମାନେ ବି ଟିକେ ଦେଖିଥାନ୍ତୁ ହେଲା, ଆସିକି ଦେଖନ୍ତୁ ଟିକେ ମନ୍ଦିରଟା ଗୋଟେ। ହେଲା ଆମର ଅଶୋକ ସ୍ତମ୍ଭ ହେଲା, ଏ ଆମର କ'ଣ ଅଶୋକ ସ୍ତମ୍ଭ। ଆଉ ସେପଟେ ଦେଖ, ଯାଇକି ଦେଖାଉଛି, ଏମିତି କିଛି ଅଛି। ଆଉ ଭଲ ଲାଗିଲା କି ନାହିଁ ମନ୍ଦିର ଟିକେ ଜଣେଇବେ। ଦେଖନ୍ତୁ, ଲୁକ୍ ପୁରା ମସ୍ତ ବାଲା ଅଛି, ପୁରା ଝାକାସ ବାଲା, ଏକ ନମ୍ବର ପୁରା।
ଫ୍ରେଣ୍ଡସ୍, ତ ସତ କଥା ହେଲା, ମନ୍ଦିର ଆସିଲେ ମୋତେ ଗୋଟେ ଅଲଗା ହିଁ ଖୁସି ମିଳେ। ଆଉ ତା ବି ସେ ମନ୍ଦିର ଆସିବା ଖୁସି ସହିତ ମାମୁଁ ଘର ଗାଁ ମନ୍ଦିର ଆସିବା ଅଲଗା ମଜା ୟାର। ତ ସତ କଥା ହେଲା, ମନ୍ଦିର ଆସିଲେ ଗୋଟେ ମନକୁ ବି ଶାନ୍ତି ମିଳେ ଆଉ ବହୁତ ଭଲ ଲାଗେ। ଆଉ ଶାନ୍ତି ଅଶାନ୍ତି ସବୁ ତ ଲାଗିକି ରହିଥାଏ। ଯଦି ଆପଣ ସେ ଶାନ୍ତି ଅଶାନ୍ତି ଭିତରେ, ଏ ଜୀବନର ମୋହମାୟା ଭିତରେ ଯଦି ଆପଣ ଆଜି ଦେଖିବେନି ବଣୁଆ ମଣିଷଟି, ବହୁତ ଖରାପ ହେବ, ବହୁତ ଖରାପ। କାରଣ କହିଦେଇଥିଲି ନଭେମ୍ବର 1ରେ ରିଲିଜ୍ ହେବ ବୋଲି, ହେଇସାରିଛି। ଆଜି ହେଲା ନଭେମ୍ବର 1, ତ ବଣୁଆ ମଣିଷ ରିଲିଜ୍ ହେଇଯାଇଛି। ଜଲ୍ଦି ଜଲ୍ଦି ଡ୍ରିମ୍ ଅଫ୍ କ୍ଷିତୀଶ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଦିଅନ୍ତୁ, ସର୍ଚ୍ଚ କରିକି ବଣୁଆ ମଣିଷ ନହେଲେ ଡ୍ରିମ୍ ଅଫ୍ କ୍ଷିତୀଶ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଘରକୁ ଯିବା, ଚାଲନ୍ତୁ। ସୂର୍ଯ୍ୟ ଦେବତା ପୁରା ନାଦିକି ହେଉଛନ୍ତି ଆଜି। ମନ୍ଥା ତ ଆସିକି ପଳେଇଲା, ଓଡ଼ିଶା ଜଷ୍ଟ ଛୁଇଁକି ଗଲା, ଆନ୍ଧ୍ରା ପଳେଇଲା। ତ ଚାଲନ୍ତୁ ଯିବା, ଚାଲନ୍ତୁ ଘରକୁ। ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଘରେ। ପହଞ୍ଚିକି ଏବେ ପୁରା କେରକେରା ହେବ। ତ ଚାଲନ୍ତୁ, ଆପରେ କ'ଣ କ'ଣ ହେଉଛି, କ'ଣ କେତେ ମଜା ହେଉଛି ମାମୁଁ ଘର ଗାଁରେ, ମାମୁଁ ଘର ଘରେ, ଚାଲ ପୁରା ଦେଖିବା। କାଲି ତ ଏମିତି ପଳେଇବି, ତ ଗୋଟେ ଦିନ ପୁରା ଗାର୍ଦା ଉଡ଼େଇକି, ଶିବ ଭାଇଙ୍କର ଯେମିତି ଗାର୍ଦା, ଶିବ ଭାଇ ଗାର୍ଦା କହିବ, ସେଇଭଳିଆ ମୋର ତ କେରକେରା, ତ ପୁରା ଗାର୍ଦା କେରକେରା ମିଶେଇକି ଉଡ଼େଇକି ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ତ ଏବେ ମନ୍ଦିର ଆସିକି ଟିକେ ରେଷ୍ଟ ଫେଷ୍ଟ ନିଆ ହେଇଛି। ତ ଏବେ ତାପରେ ଏବେ ଖାଇବା ପାଇଁ ଯିବା, ମାଇଁ ଡାକିବା ପାଇଁ ଆସିଥିଲେ। ତ ଚାଲନ୍ତୁ ଏବେ ଖାଇକି ଆସିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଆଣିକି ଆସିଥିଲି ଭଗବାନଙ୍କର ପ୍ରସାଦ। ଖାଇବା ପୂର୍ବରୁ ଆଗେ ଟିକେ ପ୍ରସାଦ ଖାଇଦେଉଛି। ବହୁତ ଟେଷ୍ଟି ହେଇଛି, ପୁରା ୟମି ୟମି ପୁରା। ଆଣିକି ଆସିଥିଲି, ତ ଏବେ ମାଇଁ ଦେଲେ, ପୁରା ଝାକାସ କରିକି ପୁରା ମଜା ଆସିଯାଉଛି ପ୍ରସାଦ ଖାଇକି ଏବେ ଠାକୁରଙ୍କର। ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିବା ଚାଲନ୍ତୁ ଆଜି ମୋ ଦିଦି କ'ଣ କ'ଣ ରୋଷେଇ କରିଛି ଆଉ କେତେ ୟମି ୟମି ବାଲା ରୋଷେଇ କରିଛି। ସେ ତ ଟିକେ ଆମର ଡେଞ୍ଜରିଆନି ରୋଷେଇ କରେ। ଦେଖନ୍ତୁ, ମସ୍ତ ମସ୍ତ ରୋଷେଇ କରିଛି। ଇଏ ହେଲା ଦହି, ତାପରେ ଭଜା, ତାପରେ ତ ଜାଣିପାରୁଥିବେ ସବୁ ପ୍ରକାର ଅଛି ଟିକେ ଟିକେ। ଆଉ ସବୁ ଡାଲି, ଭାତ ପୁରା ୟମି ୟମି କରିକି ଆଜି ଖାଇବା। ଚାଲନ୍ତୁ, କେମିତି ଲାଗୁଛି ଟେଷ୍ଟଟା ଟିକେ କରିବା, କେମିତି ଲାଗୁଛି ତାପରେ କହିବା। ଆଉ ଦିଦିକୁ କହିବା କେମିତି ଲାଗୁଛି ହେଲା। ଦେଖିବା, ଦିଦି କରିଛି ମାନେ କେମିତି ଲାଗିବ ଦେଖିବା। ଏ ନାଇଁ ରେ, ଭଲ କରିଛି ରୋଷେଇ, ଭଲ କରିଛି ଦିଦି। ଠିକ୍ ଅଛି ଦିଦି, ଏକ ନମ୍ବର ରୋଷେଇ କରିଛି ହେଲା, ପୁରା ଏକ ନମ୍ବର ଝାକାସ ବାଲା।
ଫ୍ରେଣ୍ଡସ୍, ତ ମୁଁ ଏବେ ତଳକୁ ପୁରା ବୁଲି ବୁଲାକି ପୁରା କେରକେରା କରିକି ଆସିଲି। ଆଉ ଏଇନା ଚାଲନ୍ତୁ ଏନ୍ଜୟ କରିବା ଆଉ ଟିକେ ଟିକେ।
ତ ଏବେ ରାତ୍ରି ଭୋଜନ ଚାଲିଛି। ଦିନ ବେଳେ ତ ପୁରା ଦିଦି ରୋଷେଇ କରିଥିଲା, ଏବେ ମାଇଁ ରୋଷେଇ କରିଛନ୍ତି। ହଁ, ମାଇଁ ତ ତାଙ୍କଠୁ ମାନେ ଦିଦିଠୁ ଆହୁରି ଭଲ ରୋଷେଇ କରିଛନ୍ତି କହିବାକୁ ଗଲେ। ଦିଦି ଟିକେ ଜାଣିତେ ହେଲା, ଦିଦି ଟିକେ ଠିକ୍ ସେ ଶିଖ ହେଲା, ଝାକାସ ବାଲା ଶିଖ। ମାଇଁ ମସ୍ତ କରିଛନ୍ତି ରୋଷେଇ। ତାହେଲେ ପୁରା ପେଟ ପୁରେଇ ଖାଇବା, ଚାଲନ୍ତୁ।
ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳେ ଯାଇଛି, କାଲି ରାତି ପରେ ଖାଇବା ପରେ। ତ ଆଜି ଆମେ ଦିଦି ବି ଯାଉଛି, ମୁଁ ବି ଆଜି ଗାଁକୁ ପଳାଉଛି। ଦିଦି ଯାଉଛି କେନ୍ଦୁଝର, ମୁଁ ବି ଯିବି କେନ୍ଦୁଝର, ଟିକେ ବୁଲାବୁଲି କରିକି ମୁଁ ବି ଘରକୁ ପଳେଇବି। ସେଇ ପଳେଇ ଆସିବ ଆଉ ଥରେ। ଚାଲନ୍ତୁ ଯିବା ଘରକୁ, ରିଟର୍ଣ୍ଣ ହେବା ମାମୁଁ ଘରୁ ଆଉ ଥରେ ଘରକୁ। ଆଉ ଥରେ କେବେ ଆସିବା ମାମୁଁ ଘରକୁ ଦେଖିବା, ଆଉ ଥରେ ଭିଡ଼ିଓ ବନେଇବା ହେଲା, ଟେନସନ୍ ନିଅନ୍ତୁନି, ପୁରା କେରକେରା କରିକି। ଚାଲନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କୁ ଟିକେ ଦିଦିକୁ ଦେଖେଇ ଦେଉଛି କେମିତି ଦେଖାଯାଉଛି ହେଲା, ପୁରା ଚୁରୁଣିଟା ଭଳିଆ ଦେଖିବେ ହେଲା। ଦେଖନ୍ତୁ ଏଟା, ହାଇ ଗୋ, ହାଇ ଗୋ, ବାସ୍। କାହିଁ ଯାଉଛୁ?
ଭୁବନେଶ୍ୱର।
ହଉ ଚାଲ ଯିବା, ଚାଲ ଭୁବନେଶ୍ୱର କେନ୍ଦୁଝର। ଫ୍ରେଣ୍ଡସ୍, ତ ମୁଁ ଏବେ ପଳେଇ ଆସିଲି, ଗାଁରେ ପହଞ୍ଚିଗଲି, କେନ୍ଦୁଝରରୁ ବି ପଳେଇ ଆସିଲି। ତ କେମିତି ଲାଗିଲା ବ୍ଲଗ୍ଟି ମୋ ମାମୁଁ ଘର ଗାଁର ଜଣାଇବେ। ତ ରହୁଛି, ରହିବା ନାଇଁ, ରହିବା ପୂର୍ବରୁ ବଣୁଆ ମଣିଷ ଦେଖିବା ପାଇଁ ଭୁଲିବେନି ଡ୍ରିମ୍ ଅଫ୍ କ୍ଷିତିଶ ୟୁଟ୍ୟୁବ୍ ଚ୍ୟାନେଲରେ ହେଲା। ରହୁଛି, ଲଭ୍ you, Jay Jagannath, Jay Shrikrishna, Tata, bye bye.